ମାନିନିଅ, ମାନିନିଅ। ପ୍ଲାଷ୍ଟିକ ବ୍ୟାଗ ନାଁରେ ଅନ୍ୟାୟ କଟିଂ ବନ୍ଦ କର। ବନ୍ଦ କର, ବନ୍ଦ କର। ପ୍ଲାଷ୍ଟିକ ବ୍ୟାଗ ନାଁରେ ଅନ୍ୟାୟ କଟିଂ ବନ୍ଦ କର। ବନ୍ଦ କର, ବନ୍ଦ କର। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଚାଷୀ ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଆମର ଲଢ଼େଇ, ଆମର ଏକତା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ଜୁହାର, କୋଶଲ ଖବରରେ ସ୍ୱାଗତ। ଧାନ୍ କିଣା ରେ କଟନୀ ଛଟନୀ କେ ନେଇକରି ଚାଷୀଙ୍କର ବିରୋଧ ପ୍ରଦର୍ଶନ, ଜିଲ୍ଲାପାଳ ଅଫିସକେ ଘେରଲେ। ସରକାର ଚାଷୀମାନଙ୍କର ଧାନ୍ କିଣବାରେ ମଣ୍ଡିମାନଙ୍କୁ ଦଲାଲ ମୁକ୍ତ କରବାର୍ ଲାଗି ଟୋକନ ବ୍ୟବସ୍ଥା ଆଣିଛେ। ଚାଷୀମାନେ ହଇରାଣ ନାଇଁ ହେବେ ବୋଲିକରି ଧାନ୍ କିଣବାର୍ ଲାଗି ଧାନର ଗୁଣବତ୍ତା ନିର୍ଦ୍ଧାରଣ କରିଦେଇଛେ, ତାକି ଚାଷୀ କଟନୀ ଛଟନୀରୁ ବଞ୍ଚି ପାରବେ। କିନ୍ତୁ ଆଏଜ୍ ଭେଡ଼େନ ବ୍ଲକର ରେଶମ ଗାଁର ଶତାଧିକ ଚାଷୀ ଜିଲ୍ଲାପାଳ ଅଫିସକେ ଘେରାଉ କରିଥିଲେ। ତାଙ୍କର କହିବାର ଥିଲା ଯେ ରେଶମ ମାର୍କେଟ ୟାର୍ଡରେ ଗନି ବ୍ୟାଗ ନାଁରେ ହେଉଥିବାର କଟନୀ ଛଟନୀର ଚାଷୀ ବିରୋଧ କରୁଛନ୍, ସେଥିର୍ଲାଗି ପ୍ରଶାସନ ତାଙ୍କର ଧାନ ନାଇଁ ଉଠାବାର। 15ରୁ 20 ହଜାର କୁଇଣ୍ଟାଲ ଧାନ ଖୋଲା ଆକାଶ ତଲେ ପଡ଼ି ରହିଛି।
ଆପଣଙ୍କର ମାଣ୍ଡୋସିଲରେ କଟୁଛେ, ଆପ୍ଲିକେସନ ନେବେ ବେଲେ ମୋର ପାଖେ ଅଛେ। ଆପଣଙ୍କର ଜାମସେଟରେ 3 କେଜି କଟୁଛେ, ଆପଣଙ୍କର ପାଇକମାଲରେ 2 କେଜି କଟୁଛେ। ଆଉ ଇଣ୍ଟର ଅଞ୍ଚଳକେ ଯଦି ପଳେଇ ଯିବେ ଆପଣଙ୍କ ଅନକିରେ ସେ ଜାଗାରେ ଆପଣଙ୍କର 5 କେଜି ଧାନ କଟୁଛେ। ନା କଟଲେ ନା ଉଠାବା। ଏଫଏକ୍ୟୁ ଧାନ ଯେନ୍ଟା କି ବିକ୍ରି ଯୋଗ୍ୟ ଧାନ, ତାର ଉପରେ 4 କେଜି 5 କେଜି କାଟୁଛନ୍। ଆଉ ବରଗଡ଼ ପ୍ରଶାସନ କଲେକ୍ଟର ନୁ ମୂଲ କରି କରି ଯେତ୍କି ଅଫିସର ଅଛନ୍ ସମସ୍ତେ ସେ ପଇସାର ଭାଗ ଖାଇସନ୍। 2 ନମ୍ବର କଥା ହଉଛି ଆଜ୍ଞା, ଯେ ଯେନ୍ତା ଆମେ ଇନୁ ସରୋଜ ଦା କହିଲେ, ନରେନ୍ଦ୍ର ଭାଇ କହୁଛନ୍, ଆପଣମାନେ କହୁଛନ୍, ଆମେ ସକାଳୁ ଆନ୍ଦୋଳନ କର୍ମା ବୋଲିକରି କାଲି ଆମେ ଲେଖିକରି ଦେଲା, ଆମେ ଫେସବୁକରେ ଛାଡ଼ଲୁ ଆଜ୍ଞା, ଆଜି ଗାଡ଼ି ପଠେଇଛନ୍, କାଲି ପଠେଇ ନାଇଁ ପାରିଲେ। 2 ନମ୍ବର ମୁଇଁ ଆଉ ଗୋଟେ ସୂଚନା ଦଉଛି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ। କଟାପାଲିରେ 2 କେଜି ଧାନ କଟଲା, କଟାପାଲି ଆମର ପାଖେ ଲାଗିଛେ, ସେମାନେ ନ୍ୟୁଜ୍ରେ ବଜାଲେ ଯେ ଆମର ଏ ଜାଗାରେ 2 କେଜି 3 କେଜି ଧାନ କଟୁଛେ ବୋଲିକରି, ବର୍ତ୍ତମାନ ସେ ଜାଗାକେ 300 ଗ୍ରାମକେ ପଲେଇଛି। ତ ଯେନୁ ଆନ୍ଦୋଳନ ହଉଛେ ତୁମେ ନାଇଁ କାଟ, ଯେନୁ ଆନ୍ଦୋଳନ ନାଇଁ ହେବା ତୁମେ 5 କେଜି 6 କେଜି କାଟବ, ତ ଏଇଟା ଗୋଟେ କାଣା ଧନ୍ଦା? ତ ଆମେ ସବୁବେଳେ ଆନ୍ଦୋଳନ ସରେଇ ଦଉ, କେତେନିଟି ଅଛି, ମୁଇଁ ଏକଲା ବେଲ ବୁଡ଼ାମି, ଏକଲା ବେଲ ବୁଡ଼େଇ ଦିଅ, ଫେର ବାକିଟା ସରମା। ତ ଆମର କହିବାର ମାନେ ହଉଛି ଆଜ୍ଞା, ଆମକୁ ପ୍ରତିଶ୍ରୁତିର ଦରକାର ନାଇଁନ, ଆପଣ ପ୍ରାକ୍ଟିକାଲରେ ଧାନ ଦେଖେଇ ପାରବେ କେ? ଏଫଏକ୍ୟୁ ଧାନ, ଯେନ୍ ଏଫଏକ୍ୟୁ ଆପଣ ଗୁଣମାନ ନିର୍ଦ୍ଧାରଣ କରିଛନ୍, ଇ ଏଫଏକ୍ୟୁ ଧାନ ଆମେ ଆନମୁ ମାର୍କେଟ ୟାର୍ଡକେ, ଇଥିରେ କଟନୀ ଛଟନୀ ନାଇଁ ହୁଏ ବୋଲିକରି ଇ ପ୍ରତିଶ୍ରୁତି ଯଦି ଦେଇ ନାଇଁ ପାରବାର, ଦୟା କରିକରି ଆମକୁ ସାନ୍ତ୍ୱନାମୂଳକ କୌଣସି କଥା କହିବାର ଆଉ ଆବଶ୍ୟକତା ନାଇଁନ।
ହଁ, ବଚନ ନା ବନ ତମର ବଚନରେ ତାମାନେ ଏଫିକ୍ୟୁ ନା ବନ।
ଏଇଟା ଆପଣଙ୍କର ତ ଏଫଏକ୍ୟୁ କଥା ବୁଝିଲେ କି ନି? ଫେର ଥରେ କହିନେମି କେ? ଏଫଏକ୍ୟୁ କାହାକେ କହେସନ୍ ଯେ ଆଜ୍ଞା ମାନେ? ଏଫଏକ୍ୟୁ ବୋଇଲେ ବିକ୍ରି ଉପଯୁକ୍ତ ଧାନ, ତାର ଓଡ଼ିଆଟା ଫେୟାର ଏଭରେଜ କ୍ୱାଲିଟି ଇଂଲିଶଟା। ସେମାନେ କହୁଛନ୍ 1 କୁଇଣ୍ଟାଲ ଧାନରେ ଅଜୈବିକ ଗୁଡ଼ି ମାଟି ଗୁଡ଼ି ଆଉ ବାଲି 1 କୁଇଣ୍ଟାଲରେ କେଜେ ବେଶୀ ଥିଲେ ବି ଚଲବା, ବୁଝିଲେ କି ନି? 2 ନମ୍ବର କଥା ହଉଛି ଜୈବିକ ପୋକ ଅଗାଡ଼ି କେଜେ ବେଶୀ ଥିଲେ ବି ଚଲବା। 3 ନମ୍ବର କଥା ହଉଛେ ନଷ୍ଟ ବର୍ଣ୍ଣ ବୈଷମ୍ୟ ଗଜା ଉଠିଥିବା ପୋକିଲା 4 କେଜି କୁଇଣ୍ଟାଲକା ବେଶୀ ଥିଲେ ବି ଚଲବା ଦାଦା। 5 ନମ୍ବର କଥା ହଉଛେ ଅପରିପକ୍ୱ ସଂକୁଚିତ 3 କେଜି ବେଶୀ ଥିଲେ ବି ଚଲବା। 17% ମଏଶ୍ଚର ଯଦି ଥିବା ତାରପର ଆପଣଙ୍କର ଧାନଟା ବିକ୍ରି ଉପଯୁକ୍ତ ହଏ। 17% ମଏଶ୍ଚର ବେଲେ ହଉଛେ ଯେନ୍ ଧାନକେ କୁଟ କଲେ ଚାବି ନେଲେ ଛିଡ଼ି ଯାଏସି, ତାର 17%ରୁ କେବେ ବି ଅଧିକା ନାଇଁ ଥାଏ। ଏଇଟା କୃଷକ ସଂଗଠନ ସବୁଥର ପ୍ରମାଣିତ କରିଛେ। ଏଫଏକ୍ୟୁ ଧାନ ଚାଷୀ ଆନବା, କେଜେ ବି କଟନୀ ଛଟନୀ ନାଇଁ ଦିଏ, ଜରି ବସ୍ତାରେ ବି ଆନବା, ଜରି ବସ୍ତା ସେ ଜାଗାରେ ଫେରସ୍ତ ପାଇବା। ଯଦି ଜରି ବସ୍ତା ନେବାର ଲାଗି ଚାହୁଁଛ, 96 ଟଙ୍କା ଆମକୁ ଦେବାର କଥା। ମୁଁ ସେକେଣ୍ଡ କଥା ପଢ଼ି ଦଉଛେ। ଟିକେ ଶୁଣୁନ, ଶୁଣୁନ, ରୁହେ ସରେ, ରୁହେ ସରେ, ଶୁଣ ଶୁଣ। 1 କୁଇଣ୍ଟାଲ ଧାନ କିଣିବାର ଲାଗି ଓଡ଼ିଶା ସରକାର, 1 କୁଇଣ୍ଟାଲ ଧାନ କିଣିବାର ଲାଗି କେନ୍ଦ୍ର ସରକାର ଓଡ଼ିଶା ସରକାର ଯେନ୍ ବିଧି ବ୍ୟବସ୍ଥା କରିଛେ, 1 କୁଇଣ୍ଟାଲ ଧାନ କିଣିବାର ଲାଗି କାହା କାହାକେ କେତେ କେତେ ପଇସା ଦଉଛନ୍, ଇନୁ ଶୁଣବାର କଥା, ଜାନବାର କଥା। 1 କୁଇଣ୍ଟାଲ ଧାନ, ଏଇଟା ଗତ ବର୍ଷ ରିପୋର୍ଟ ଅଛି, 1750 ଟଙ୍କା କୁଇଣ୍ଟାଲ ରେଟ୍ ଥିଲା। ସେଇ ଜାଗାରେ ଆପଣଙ୍କର ମାର୍କେଟ ଫିଜ୍ ଯେନ୍ଟାକି 35 ଟଙ୍କା ସେମାନେ ପାଇସନ୍, 2%। ମାର୍କେଟ ଫିଜ୍ର ଅର୍ଥ ହଉଛେ ସେନୁ ଦୁଇ ପ୍ରକାର ବ୍ୟବସ୍ଥା କରବେ। ଗୋଟେ ବ୍ୟବସ୍ଥା ହଉଛେ ଯଦି କୌଣସି ଲୋକ ନନ୍ ଏଫଏକ୍ୟୁ ଧାନ ଆନବା, ତାହାକେ ଏଫଏକ୍ୟୁ କରବାର ଦାୟିତ୍ୱ ତାକରେ, ବୁଝିପାରିଲେ କି ନି? ମୁଡ ବୋଲ ବଦରା ଉଡ଼ା କଥା କାଣା ଯଦି ଥିବା ତାକର ଦାୟିତ୍ୱ ଏ। ରକ୍ଷଣାବେକ୍ଷଣ ଦାୟିତ୍ୱ ତାକରେ। ରକ୍ଷଣାବେକ୍ଷଣ କରବାର ନେଇ କହୁଛନ୍ ଯେ ଭାଇ ଆପଣଙ୍କର ଦାୟିତ୍ୱ, ଯଦି ଯୁଗବ ତ ଚୁଗବ, ଚୁରେଇ ନେଇଗଲେ ବି ଆମର ଦୋଷ ନେଇ ବୋଲିକି। ଏଇଟା ହଉଛି ପହିଲା କଥା। 2 ନମ୍ବର କଥା ହଉଛି ଯେତେବେଳେ ଚାଷୀ ଧାନ ବିକି ଯିବା, ତାକେ ପିଇବାର ପାଣିରୁ ସବୁ ପ୍ରକାର ବ୍ୟବସ୍ଥା କରବାର କଥା। ମୁଇଁ ଆରଟିଆଇ ମାଗିଛେ, ବରଗଡ଼ ଡିଷ୍ଟ୍ରିକ୍ଟରେ ଆରଏମସିର ଯେନ୍ ପଇସା ଅଛି, ଆରଏମସିର ପାଖାପାଖି 58 କୋଟି 70 ଲକ୍ଷ ଟଙ୍କା ଆରଏମସିର ଅଛି। ଆରଏମସିର ଖାଲି ଆପଣ ବରଗଡ଼ର, ଆଉ 70 କୋଟି ଟଙ୍କା ଅଛି ଆପଣଙ୍କର ଅତାବିରା ଆରଏମସିର, ଆଉ ଆମର ଏ ପଦମପୁର ଆରଏମସିର 11 କୋଟି ଟଙ୍କା ଅଛି, ମୋଟାମୋଟି 140 କୋଟି ଟଙ୍କା ଚାଷୀମାନଙ୍କର ଅଛେ, ସେ ବିନିଯୋଗ ନାଇଁ କରବା। ଆମେ କହୁଛୁ ସିସି କ୍ୟାମେରା ଲଗ, ଆମେ କହୁଛୁ ମଣ୍ଡି ବ୍ୟବସ୍ଥା ଠିକ୍ କର, ମଣ୍ଡି ବ୍ୟବସ୍ଥା ଠିକ୍ ନାଇଁ କରବା। 2 ନମ୍ବର କଥା, ଏ ଯେନ୍ କାଁ କାଣା କଟୁଛି ଏଟା ମଣ୍ଡି ବାବଦ ନେଉଛନ୍ 35 ଟଙ୍କା, କିଛି ସହଯୋଗ ନାଇଁ କରବା। 2 ନମ୍ବର କଥା ହଉଛେ ଯେ ମଣ୍ଡି ଲେବର ଚାର୍ଜ, ଗୋଟେ ଚାଷୀ ଯଦି ଧାନ ଆନବା, ସାର୍ ଅଛନ୍ କହିବେ ଏଇ ଜାଗାରେ, ଯଦି ମଣ୍ଡି ନିକେ ଧାନ ଆନବା, ସେ ଧାନ ଅନଲୋଡ କରବା, ସେ ଅନଲୋଡ କଲା ପରେ ଫେର୍ ନୂଆ ପ୍ୟାକେଟରେ ପ୍ୟାକ୍ କରବା, ପ୍ୟାକ୍ କଲା ପରେ ତୌଲ କରବେ, ସେ ଧାନ ପଠାବେ, ଯାହା ଜାଣା କରବେ, ତାକର ବାବଦ ନେଇକି ହଉଛେ 8 ଟଙ୍କା 47 ପଇସା ମଣ୍ଡି ଲେବର ଚାର୍ଜ। କିନ୍ତୁ ଆମକୁ ଚାଷୀମାନଙ୍କୁ କହୁଛନ୍ ତୁଇ ଲେବର ଧରିକରି ଆବୁ, ନାଇଁ ତ ତୁରଟା ଗଲାରେ ବାବୁ। 3 ନମ୍ବର କଥା ହଉଛେ ଯେ 1 କୁଇଣ୍ଟାଲ ଧାନରେ ଶୁକ୍ସି ପରେ ସେଟା ସେମାନେ କହୁଛନ୍ ସୁକ୍ତି କାଟୁଛନ୍ ପାଖାପାଖି 17 ଟଙ୍କା 50 ପଇସା ଗଲା ତୋର ରେଟ୍ ଅନୁସାରୁ ଇଥର 18 ଟଙ୍କା 15 ପଇସା କଟବା। ଏବଂ ସେମାନେ କହୁଛନ୍ ଯେନ୍ ଆମେ ପ୍ୟାକ୍ସ ବାଲେ ନାଇଁ ଘିନୁଛନ୍, ସେଟା ଗଲା ବର୍ଷ ରେଟ୍ ଥିଲା 31 ଟଙ୍କା 25 ପଇସା। 1 କୁଇଣ୍ଟାଲ ଧାନ ଯଦି ଘିନଲେ ସୋସାଇଟି ବାଲେ 31 ଟଙ୍କା ପାଇସନ୍, 1000 କୁଇଣ୍ଟାଲ ଯଦି ବିକଲେ 31,000 ଟଙ୍କା ପାଉଛନ୍। ଆଜ୍ଞା ମାନେ କାଣା ସେବା ଦଉଛନ୍ ଆପଣମାନେ ବୁଝୁନ୍। 3 ନମ୍ବର କଥା ହଉଛେ ଯେ ଆଜ୍ଞା ମାନେ କହୁଛନ୍ 24 ଘଣ୍ଟାରେ ଆପଣମାନଙ୍କୁ ପଇସା ମିଲବାର କଥା, 45 ଘଣ୍ଟାରେ ମିଲବାର କଥା ବୋଲିକରି। ଆଜ୍ଞା ମାନେ ବହି ପଢ଼ସନ୍ କି ମୁଇଁ ବୁଝି ନାଇଁ ପାରବା। ଏଥିରେ ଗୋଟେ କଲମ ଅଛେ ଯେ ଆମେ ଯେନ୍ ଧାନ ବିକୁଛୁଁ, ଯେନ୍ ମାନେ ଟାର୍ଗେଟ ପାଇସନ୍ ସେମାନଙ୍କୁ ଲୋନ୍ ଆନବାର ଲାଗି ସରକାର ପରାମର୍ଶ କରିଛେ। ଆଉ ସେମାନେ ଯେନ୍ ଲୋନ୍ ଆନବେ, ଲୋନ୍ ବାବଦ ନେଇକରି 26 ଟଙ୍କା 90 ପଇସା ଇଣ୍ଟରେଷ୍ଟ 2 ମାସର ସରକାର ଦେସି। ବୁଝିପାରିଲେ କି କଥା? ମୁନା ଦିଏ ନମ୍ବର ବାକି ପଇସା ଧରିକରି ବୁଲୁଥିବାର କଥା। ତୋରଟା କେତେ କୁଇଣ୍ଟାଲ? 46 କୁଇଣ୍ଟାଲ ଦେ ଦାଦା ପଇସା ବଲବାର କଥା, ବୁଝିଲ କି ନି? ତାରପରେ ଶୁଣୁନ୍ ବ୍ୟାସରେ ଯାହା ଯେନ୍ ମାର୍କେଟ ୟାର୍ଡକେ ଆମେ ଯେନ୍ ଧାନ ଆଣୁଛୁ, ଯଦି ଆପଣଙ୍କର 7 କିଲୋମିଟରରୁ ଅଧିକ ହେବା, କୁଇଣ୍ଟାଲ ପ୍ରତି 10 ଟଙ୍କା ଲେଖା ସରକାର ଦେବାର ବ୍ୟବସ୍ଥା କରିଛନ୍। ମୁଇଁ RTI ମାଗିଛେ, ଉତ୍ତର ନାଇଁ ଦେବା ଯେ ବରଗଡ଼ ଡିଷ୍ଟ୍ରିକ୍ଟରେ 10 କିଲୋମିଟରରୁ ଅଧିକ ମାର୍କେଟ ୟାର୍ଡରେ ଯେନ୍ ଦୂରତା ଅଛି କେତେ ଟଙ୍କା ହେଇଛେ, ସେ ପଇସା ନେଲା କିଏ ବୋଲିକରି। ତାରପରେ ଫେର କହୁଛନ୍ ଆଡମିନିଷ୍ଟ୍ରେଟିଭ ଚାର୍ଜ, ଏ ଯେନ୍ କଲମ, ଡଟ୍, ପିଇବାର ପାଏନ୍, ମଟର, ତେଲ ଖର୍ଚ୍ଚା ବାବଦ ନେଇକରି 17 ଟଙ୍କା 50 ପଇସା ତାକର ବାବଦ ନେଇକରି ବି ଖର୍ଚ୍ଚା ହଉଛି। ଏ ଯେନ୍ ତାକର ଯେନ୍ ଅଫିସର ମାନଙ୍କର ଲାଗି ମୋଟାମୋଟି 245 ଟଙ୍କା 1 କୁଇଣ୍ଟାଲ ଧାନ କିଣିବାର ଲାଗି ସରକାର ବ୍ୟବସ୍ଥା କରିଥିବାର ସତ୍ତ୍ୱେ, ଏଫଏକ୍ୟୁର ଗୋଟେ ଲିଷ୍ଟ ଦେବାର ସତ୍ତ୍ୱେ ଫେର ଚାଷୀମାନଙ୍କୁ କାହିଁଥିଲି ହଇରାଣ କରାଯାଉଛି।
ରେଶମ ମାର୍କେଟ ୟାର୍ଡରେ ଯେହେତୁ ଆପଣ ସରକାରର ଗୋଟେ ଦଲାଲ ବୋଲିକିରି ଆମେ ନିହାତି କହିମୁ। କାଁ ହେଲା ଯେ ଦଲାଲ ବୋଲିକିରି କହିମୁ ଯେ ଆମେ ଯେହେତୁ ପ୍ୟାକ୍ସକେ ଧାନ ବିକୁଛୁଁ, ଆଉ ସବୁ ସିଭିଲ ସପ୍ଲାଇ ଅଫିସ କହୁଛେ ଯେ ଚାଷୀମାନେ ଅଧା କେଜି କେଜି କଟିଂ ଦେଲେ ଯେ ସେ ମାର୍କେଟରେ ଧାନ ଉଠବା, ସେଥିର ଜବାବ ଦେବା କି?
ବାସ୍ତବରେ ଆମର ଇନେ କଷ୍ଟମ ମିଲିଂ ସିଷ୍ଟମ ଲାଗୁ ଅଛି। ଆପଣମାନେ ବାରମ୍ବାର କହୁଛନ୍ ମିଲ୍ ଆସବାର ନାଇଁ ଆସବାର, ଆଉ ରାଜକୋଷର ପଇସା ଇନଭେଷ୍ଟ ହଉଛେ ଧାନ କିଣା ବିକା। ମିଲର ମାନଙ୍କର ପଇସା ଆଦୌ ଏଥିରେ ଇନଭେଷ୍ଟ ନାଇଁ ହେବାର। ରାଜକୋଷର ପଇସା ମାନେ ଲୋକମାନଙ୍କର ପଇସା ଇନଭେଷ୍ଟ ହଉଛି। ଆପଣ ମିଲର ଉପରେ ଏତେ କେନ୍ ନିର୍ଭର କରୁଛନ୍?
ସେଇଟା ଯେନ୍ଟା ଆପଣ କହିଲେ ସତ କଥା କହିଲେ। ଦେଖନ୍ତୁ, CSO କହିଲେ ମିଲ୍ କେତେବେଳେ ନେବା ଉଠାବା, ଫାଷ୍ଟ ହେଲା ମଣ୍ଡିରେ ପରଚେଜ ହେବା କଥା। ମଣ୍ଡିରେ ଯାହା ଅଛି ଆମର ପ୍ୟାକ୍ସ ହେଲା କି RMC ହେଲା, ଯାହା ବି ଅଛି, ଚାଷୀ ଆଣିଲା ମାନେ ମଣ୍ଡିରେ ତାଙ୍କର ଟ୍ରାଞ୍ଜାକ୍ସନ୍ ହେଇଯିବା କଥା। ଦେନ୍ ଲିଫ୍ଟିଂ କରିବା ଦାୟିତ୍ୱ ସେପାରେଟ୍। ସେଇ ହେଲା କଥା। ଆପଣମାନେ ଚାଷୀମାନେ ଯେଉଁ ଅଛନ୍ତି, ଆପଣଙ୍କ ମାଣ୍ଡି ପର୍ଯ୍ୟନ୍ତ ଆପଣଙ୍କ ଦାୟିତ୍ୱ ଯେନ୍ଟାକି ଆଣିବାର କଥା, ସେଇଟା ମଣ୍ଡିରୁ ସେଇଟା ପୁଣି
ଆନିଛନ୍। ହଁ, ଲିଫ୍ଟିଂ ତାକର କାମ।
ସେଟା ପ୍ରଶାସନର ଦାୟିତ୍ୱ।
ଲିଫ୍ଟିଂଟା କାହାର, ସେଇଟା ପ୍ରଶାସନ ଦାୟିତ୍ୱ ସେଇଠି। ତେଣୁ ଯେନ୍ଟା କହୁଛନ୍ କି ଆଜ୍ଞା ଆପଣମାନଙ୍କ ଭିତରେ ବି କିଛି ଦ୍ୱନ୍ଦ୍ୱ ରହୁଛି, କାରଣ ମିଲ୍ ବାଲା ଏଜେଣ୍ଟ ନାଇଁ ଆସିବାର, ଆମେ କାହା ସାଙ୍ଗରେ କଥା ହେବୁ? ଆକ୍ଚୁଆଲି
ନାଇଁ, ଅଫିସିଆଲି ଆମକୁ କହୁଛନ୍ ଆଜ୍ଞା, ଅଫିସିଆଲି ସେମାନେ କହୁଛନ୍।
ଆକ୍ଚୁଆଲି ଯେନ୍ମାନେ ଆମର ସେନେ ଅଛନ୍, ପ୍ୟାକ୍ସରେ ଅଛନ୍ କି କିଛି କରୁଛନ୍, ତାଙ୍କ ସାଙ୍ଗରେ କଥା ହେବାର କଥା, କେତେ ଆସିଲା କେତେ ନାଇଁ ଆସିଲା, ସେ ଓଜନ କରବେ, କାଣା କରବେ କହୁ ସେ।
ସେଟା ସେମାନେ କରବା। ଆଜ୍ଞା।
ମିଲ୍ ଉଠାଲା କି ନାଇଁ ଉଠାଲା ଆପଣଙ୍କ ଦାୟିତ୍ୱ ନୁହଁ,
ନା, ଆମର
ପ୍ରଶାସନର ଦାୟିତ୍ୱ ସେଟା।
ପ୍ରଶାସନର ଦାୟିତ୍ୱ ସେଇଟା। ତେଣୁ ଆପଣ ନାଇଁ କହନ୍ କି ଆଜ୍ଞା ଇଏ ମିଲ୍ର ଗାଡ଼ି ନେଇ ଆସିଲା ଯେ ଆମେ ଧାନ, ଆପଣଙ୍କ ଦାୟିତ୍ୱ ଧାନ ଆଣିବାର ଅଛି। ଆଜ ପର ଟୋକନ ଯେହେତୁ ଚାଲିଛି, ସେଇଠି ଟୋକନ ହିସାବରେ ଚାଲିଛି, ଆପଣ ଦାୟିତ୍ୱ ଟୋକନ ହିସାବରେ ଆପଣ ଧାନ ଆଣିବେ, ସେନେ ଯାହା ହେବେ ଆପଣ ରଖିବେ, ସେନେ ରଖିକିରି ଉଠାବାଟା ଆପଣଙ୍କ ରେସ୍ପନ୍ସିବିଲିଟି, ଉଠାବାଟା।
ନରେନ୍ଦ୍ର ଭୋଇ ରେଶମ ମାର୍କେଟର ଗୋଟେ ଚାଷୀ। ରେଶମ ମାର୍କେଟରେ ଯେତ୍କି ଦିନ ଧାନ ପଡ଼ିଲାନ 15 ତାରିଖରୁ ଏପର୍ଯ୍ୟନ୍ତ 1000ରୁ 1500 ପ୍ୟାକେଟ୍ ଖାଲି ଧାନ ଉଠିছে। ଆଉ ଯେନ୍ଟା ବି ଉଠୁଛେ ସରକାର ସେଟା କଟନୀ ଛଟନୀ କରି ନେଇଛନ୍। ଏବେ ଧାନ 15,000ରୁ 20,000 ପ୍ୟାକେଟ୍ ଧାନ ପଡ଼ିକିରି ଅଛି ଚାଷୀମାନଙ୍କରଟା। ନା ସେଟା ଟୋକନ୍ ସିଷ୍ଟମ୍ରେ ଯାଉଛେ ନା ବିନା କଟିଂ ଛଟିଂରେ ଯାଉଛେ। ଏବେ ପ୍ରଶାସନର ଅଧିକାରୀ ଯେନ୍ମାନେ ଅଛନ୍, ଯୋଗାଣ ବିଭାଗର ଅଧିକାରୀମାନେ ଆମର ଚାଷୀମାନଙ୍କୁ ମଜବୁର କରୁଛନ୍ ଯେ ଗୋଟେ କୁଇଣ୍ଟାଲରେ 2 କେଜିରୁ 3 କେଜି ଧାନ କାଟି ସାରିଲା ପରେ ଯେ ଧାନ ଉଠାଯିବା। ଆର୍ ଚାଷୀମାନଙ୍କୁ ସେମାନେ ମିଲ୍ ସାଙ୍ଗେ ସଂଯୋଗ କରବାର୍ ଲାଗି ଚାହୁଁଛନ୍, ଯେନ୍ଟାକି ଆମେ ଜାଣବାର୍କେ ପାଉଛେ ଯେ ଆମେ ଆକ୍ଚୁଆଲି ଆଗ ପ୍ୟାକ୍ସକେ ଧାନ ବିକୁଥିଲୁ, ଇହାଦେ ମିଲର୍କେ ବିକବାର୍ ଲାଗି ଆମେ ବାଧ୍ୟ ହେବାର୍କେ ପଡ଼ବା।
ଆମର ଦାବି ହେଲା, ଆମର ରେଶମ ମାର୍କେଟରେ ଯେତିକି ଧାନ ଅଛି, ଯେନ୍ଟାକି ଜରି ପାକେଟ୍ର ବାହାନାରେ ସେମାନେ କଟିଂ ଛଟିଂର ବ୍ୟବସ୍ଥା କରୁଛନ୍, କୌଣସି କଟିଂ ଛଟିଂ ନାଇଁ କରିକିରି ଟୋଟାଲ୍ ଧାନ ଆମର ଉଠାଯାଉ। ଆର୍ ଆଗାମୀ ଦିନରେ ବି ଯେତ୍କି ବି ଧାନ ଆସ୍ବା, ସେଟା ବି ସୁରୁଖୁରୁରେ ଉଠାବାର୍ ଲାଗି ଆମର ଦାବି ଅଛି। ଆମେ ଯଦି ଆମର ଦାବି ପୂରଣ ନାଇଁ ହେବା, ଆମେ କଲେକ୍ଟର ଅଫିସରୁ ଆଉ ନାଇଁ ଯାଉ, ଆମ ଆନ୍ଦୋଳନରେ ଅନଶନରେ ବସ୍ମୁ ଆଉ ନାଇଁ ଉଠୁ। ଆମେ ଗୋଡ଼ଭଙ୍ଗା ମାର୍କେଟ ୟାର୍ଡ଼ ଆମେ ଯେତେବେଳେ ରାସ୍ତା ରୋକରେ ଥିଲୁ, ଯେତେବେଳେ ଓଡ଼ିଶା ସରକାରଙ୍କର ମନ୍ତ୍ରୀ ହେଇଥିଲେ ମାନ୍ୟବର ସୁଶାନ୍ତ ସିଂ, ସେ ଯେନ୍ଟା ବି ପ୍ରତିଶ୍ରୁତି ଦେଲେ ସେଟା ମିଥ୍ୟା ପ୍ରତିଶ୍ରୁତି, ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ନାଇଁ କରି। ସେଥିର୍ଲାଗି ଆମେ ଆଉ ମିଥ୍ୟା ପ୍ରତିଶ୍ରୁତି ଆଉ ଆମେ ଟଲରେଟ୍ କରି ନାଇଁ ପାରୁ। ଯେନ୍ଟା ବି ହେବା ଆମକୁ ଲିଖିତ ଆକାରେ ଆଉ ସେଟା କାର୍ଯ୍ୟକାରୀ କଲେ ହିଁ ଆମେ ଆନ୍ଦୋଳନଟା ଆମେ ବନ୍ଦ କର୍ମୁ।
ମୋର୍ ନାଁ ସୁଦାମ ପାତ୍ର, ଗାଁ ରେଶମ। ଆମର୍ ମାର୍କେଟନୁ 20-30 ହଜାର ବସ୍ତା ଧାନ ପଡ଼ିଛେ। ଗୋଡ଼ଭଗାନୁ ଯେତେବେଲେ ଚାଷୀ ଆନ୍ଦୋଳନ ହେଇଥିଲା, ସେତେବେଲେ ମନ୍ତ୍ରୀ କହିଲେ ଯେ ଯେନ୍ସି ବି ପ୍ରକାର ବସ୍ତାରେ ଅନା ହେବା, ତୁମର ଧାନ ବିକା ହେବା ବୋଲିକିରି। ବୋଇଲେ ବର୍ତ୍ତମାନ ମାର୍କେଟରେ ବସ୍ତା ପ୍ୟାକେଟ୍ର ଯେନ୍ଟା ଗନି ବେଗି ମାନେ କହୁଛନ୍, ସେଥିର୍ ଘୋର ଅସୁବିଧା ଅଛି। ନୂଆ ବସ୍ତା 25-30 ଟଙ୍କା କହୁଛନ୍, ପୁରୁଣା ରଫୁ ବସ୍ତା 20 ଟଙ୍କା କହୁଛନ୍, ସେଟା ବି ସଫିସିଏଣ୍ଟ ଆଭେଲେବୁଲ୍ ନାଇଁନ। ବୋଇଲେ ଆମର୍ ମାର୍କେଟ ୟାର୍ଡ଼ର ଚାଷୀମାନେ ପ୍ଲାଷ୍ଟିକ୍ ବେଗ୍ରେ ଆନିଛନ୍। ପ୍ଲାଷ୍ଟିକ୍ ବେଗ୍ରେ ଯେତେବେଲେ ଇହାଦେ ଧାନ ପକେଇଛନ୍, ପ୍ରଶାସନ ତରଫରୁ CSO direct କହୁଛନ୍ ଯେ ରେଶମ ମାର୍କେଟରେ କାଣା ସୁନା ଫଲିଛେ କେଁ, ସବୁ ମାର୍କେଟନୁ କଟିଂ ଦଉଛନ୍ ଆଉ ତୁମର ମାର୍କେଟରେ କଟିଂ ନାଇଁ ଦିଅ, ଯେହେତୁ ତୁମେ ଜରି ପ୍ୟାକେଟ୍ରେ ଧାନ ଆନିଛ, ବାଧ୍ୟ ତୁମେ ପ୍ୟାକେଟ୍କୁ ଅଧା କେଜି ଲେଖା କଟିଂ ଦେବ। ପ୍ୟାକେଟ୍କୁ ଅଧା କେଜି ମତଲବ ଆଜ୍ଞା କୁଇଣ୍ଟାଲକୁ ଲଗଭଗ 1.5 କେଜି ହେଉଛି। ଆମେ ଏତ୍କି କଟିଂ ଦେଇକିରି କେନ୍ତିକିରି ଧାନ ବିକମୁ? ଆର୍ ଗୋଟେ ରହେଲା ବଡ଼ ସମସ୍ୟା ଆଜ୍ଞା, ଟୋକନ୍ ସିଷ୍ଟମ୍। ଟୋକନ୍ ସିଷ୍ଟମ୍ କାଣା ହେଇଛେ, ମନେ କରୁନ୍ ଆପଣଙ୍କର ନାଁରେ 90 କୁଇଣ୍ଟାଲ ଧାନ ହେଇଛେ ଆଜ୍ଞା, 90 କୁଇଣ୍ଟାଲ ଟୋକନ୍ ହେଇଛେ, ଆପଣଙ୍କର 2 ଏକରର ଧାନ ରେଡ଼ି ହେଇଛେ, ମନେ କରୁନ୍ 50 କୁଇଣ୍ଟାଲ ଧାନ ଆପଣ ମାର୍କେଟରେ ବିକଲେ, ସେ 40 କୁଇଣ୍ଟାଲ ବାକି ବାଲାନ୍ସ ଶୋ କରବାର କଥା, ସେଟା ଉଡ଼ି ଯାଉଛି। ନେକ୍ସଟ କେତେବେଲେ ଟୋକନ୍ ଆଇବା, ଆପଣଙ୍କର ବାକି ଧାନ ରେଡ଼ି ହେଲା ବେଲକେ ସେ ଟୋକନ୍ କେବକେ ଆଇବା, କେବକେ ବିକବେ, ସେଟା ଗୋଟେ ଅନିଶ୍ଚିତତାରେ ରହିଯାଉଛି। ଆର୍ ଆମେ ଶୁଣବାର୍କେ ପାଉଛୁ FCI ପରେ ବସ୍ତା ଘିନବାର୍ ଲାଗି 41 ଟଙ୍କା ଲେଖା ଦେସି ଇ ଆମର ସପ୍ଲାଏ ବାଲକୁ, ମାର୍କେଟ ବାଲକୁ ଆଉ ପ୍ୟାକ୍ସ ବାଲକୁ। ସେ ବସ୍ତା ପଇସାଟା କେନ୍କି ଯାଉଛେ? କେଭେ ତ କେନ୍ସି ଚାଷୀ ବରଗଡ଼ ଜିଲ୍ଲାର ବସ୍ତାର ପଇସା ନୁହେଁ ପାନ୍ତେ। ସେମାନେ ଯେହେତୁ ନିଜେ ବସ୍ତା ଘିନିକିରି ଆନୁଛନ୍, ନିଜେ ଟିପିକିରି ଆନିକିରି ମାର୍କେଟ ୟାର୍ଡ଼ରେ ପକଉଛନ୍, ସେମାନେ ଆକ୍ଚୁଆଲି ବସ୍ତାର ପଇସା ପାଇବାର୍ ଲାଗି ହକଦାର। କିନ୍ତୁ ଆମେ ଜାନୁଛୁ ଇ ବସ୍ତାର ପଇସା ବାଟ ମାରଣା ହଉଛେ ଆର୍ ଇଥିର୍ ପୁରା CBI ତଦନ୍ତ ହେବାର କଥା ଆଜ୍ଞା। ଏଇଟା ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଏ।
ଆଜ୍ଞା, ମୁଇଁ ପ୍ରଧାନପାଲି ପ୍ୟାକ୍ସ ଆମର ରେଶମ ମାର୍କେଟ ତରଫରୁ ହେଇଛି। ମୋ ନାଁ ଜୟଦେବ ମାଝୀ। ଆମେ ପ୍ୟାକ୍ସ ସେଣ୍ଟରଟେ ଖୋଲିଛୁଁ। ପ୍ୟାକ୍ସର ଆମର ବର୍ତ୍ତମାନ ଯାଏ ଏକ ପ୍ୟାକେଟ୍ ଧାନ ବି ନୁହେଁ ଯାଏ। ସେମାନେ ମିଲର୍ସ ବାଲେ ଆଉ ପ୍ରଶାସନ କଟିଂ ଛଟିଂ ଦେଇକିରି ଧାନ ଯେମିତି ନେବାର ସେ ବୁଦ୍ଧି ବାଟ କରୁଛନ୍। ଆମେ କିନ୍ତୁ ଚାଷୀମାନେ ସମସ୍ତେ ଏକ ହେଇକିରି ବିନା କଟିଂରେ ଧାନ ବିକବାର୍ ଲାଗି ଏକ ହେଇଛୁ। ଆର୍ ଜରି ପ୍ୟାକେଟ୍ରେ ସେ ଅଧା କେଜି କାଟମୁ ବୋଲୁଛନ୍। ଏତେ ଦିନ ଯାଏ ବିନା କଟିଂରେ ନେଉଥିଲେ ଜରି ପ୍ୟାକେଟ୍ ଆମର ଦେଉଥିଲୁ, ନାଇଁ କାଟୁଥାଇ। ଏବେ କାଟମୁ ବୋଲୁଛନ୍, ଆମେ ନାଇଁ କାଟିକିରି ଦେବାର୍ ଲାଗି ଚାହୁଁଛୁ। ଏଇଟା ଆନ୍ଦୋଳନ ଚାଲିଛି। ଆମେ ବହୁତ ଯାଇଥିଲୁ, ଗୋଡ଼ଭଗା ମାର୍କେଟକେ ବି ଯାଇଥିଲୁ। ସେନ ଆମର ଏଇ ହୀରାକୁଦ କମାଣ୍ଡ ଏରିଆକେ ଟୋକନରେ ହଟାମୁ ବୋଲି କହିଥିଲେ ସୁଶାନ୍ତ ସିଂ ଜିଲ୍ଲାପାଳ ବି, ସେ ମୁଟାଏ ସେ ପ୍ରତିଶ୍ରୁତିରେ ଓହରି ଗଲେ। ଆମେ ଏଇଟା ଯେତେ ଦିନ ଯାକ ଆମର ଧାନ ନାଇଁ ବିକ୍ରି ଯିବା କେଁ ଆନ୍ଦୋଳନ ଚାଲି ରଖିଥିମୁ ଆମେ।
କାଣା ଅସୁବିଧା ହେଉଛି ଆପଣଙ୍କର ମାର୍କେଟ ୟାର୍ଡ଼ରେ?
ପାଖଟେ ବି ତ ଧାନ ନୁହେଁ ଯାଏ ଆଜ୍ଞା। ଦେଖୁନ୍, ଆମ ଚାଷୀମାନଙ୍କର ଏତେ ସମସ୍ୟା, ପଇସା ପତ୍ର, ଡାକ୍ତରଖାନା ଯିବାର ଅଛି, କେତେ ଅସୁବିଧା ହଉଛେ, କିଛି ଆମେ ବିକି ନାଇଁ ପାରୁ। ଏକ ପ୍ୟାକେଟ୍ ଧାନ ବି ନୁହେଁ ବିକୁ।
ପ୍ରଶାସନକେ କହିଲେ କାଣା କହୁଛନ୍?
ପ୍ରଶାସନ କହିଲେ ନା ଶୁଣବାର। ଏଇଟା ଦେଖୁଛନ୍ ତ, ଆଇଛୁ ଆଜ୍ଞା, ପ୍ରଶାସନକେ କହୁଛୁଁ।
କାଣା ଚାଷୀମାନେ ଅଭିଯୋଗ ନେଇକି କହୁଥିଲେ ଯେ CSO ଫୋନରେ ଯେନ୍ କହୁଥିଲେ?
ହଁ, ଫୋନ୍ରେ ଧାନକେ ଆପଣଙ୍କର ସୁନା କାଁ ବୋଲିକି କହୁଛନ୍।
କିଏ କହୁଛି?
ଇ SSO କହୁଛନ୍। କାଁ ଥିଲେ କହିଲେ ସେ କହିଛନ୍ ଆଜ୍ଞା, କାଁ ଥିଲେ କହିବେ ଆମେ ଜାଣିପାରମୁ? ହଁ, ଆମେ ଫୋନ୍ କଲୁ, ସେ କହିଲେ ଧାନକେ କଟିଂ ଲାଗି କହିଲେ ଆଜ୍ଞା, ସୁନା କାହିଁ କଟିଂ ନାଇଁ ଦେବେ କାଁ ଏ ରେଶମ ମାର୍କେଟର ଧାନ ବୋଇଲେ।
ଓଡ଼ିଶା ସରକାର ଟୋକନ ବ୍ୟବସ୍ଥାକେ ବାଧ୍ୟତାମୂଳକ କରିଦେଲା ପରେ ଆଉ ବାୟୋମେଟ୍ରିକ୍ ପ୍ରତ୍ୟେକ ଚାଷୀଙ୍କ ଜରୁରୀ ବୋଲିକରି କହିଲା ପରେ ଯେନ୍ ଧାନ କିଣା ବିକାକେ ନେଇକରି ଅବ୍ୟବସ୍ଥା ଅଚଳାବସ୍ଥା ଲାଗି ରହିଛେ, ଇ ରେଶମ ମାର୍କେଟ ୟାର୍ଡ଼ ତାର ଗୋଟେ ଉଦାହରଣ ଏ। ସେ ରେଶମ ମାର୍କେଟ ୟାର୍ଡ଼ରେ ମାତ୍ର 1500 ବସ୍ତା ଧାନ ବିକ୍ରି ହୋଇଛେ ଆଉ ପରବର୍ତ୍ତୀ ସମୟରେ ପାଖାପାଖି 12,000 ବସ୍ତା ଧାନ ସେନେ ପଡ଼ିକିରି ରହିଛେ ଚାଷୀମାନଙ୍କ, ଯେନ୍ଟା ସେମାନେ କହୁଛନ୍।
ପାଖେ ପ୍ରଧାନପାଲି ପ୍ୟାକ୍ସ ପାଖରେ ନେଇ।
ଆଉ ସେଇ ଜାଗାରେ ଧାନ କିଣବାର୍ ଲାଗି ଆଦୌ କୌଣସି ମିଲର ସେନିକେ ନାଇଁ ଆସବାର, ଏଇଟା ପ୍ରଶାସନର ଯୁକ୍ତି। କିନ୍ତୁ ଆମେ ପ୍ରଶାସନ ସାଙ୍ଗେ ଆଲୋଚନା କଲା ପରେ ଯେ ବରଗଡ଼ ଜିଲ୍ଲାରେ ଯେହେତୁ କଷ୍ଟମ ମିଲିଂ ସିଷ୍ଟମ ଲାଗୁ ହୋଇଛେ, ପ୍ରଶାସନର ଦାୟିତ୍ୱ ହଉଛେ ଯେ ଚାଷୀର ଧାନକେ କିଣିକିରି ସେ ମିଲର ପାଖକେ ପଠାବା, ଆଉ ସେଇ ଜାଗାରେ ତାଙ୍କର FAQ test ହେବାର କଥା, ଓଜନ ହେବାର କଥା, କ୍ୱାଲିଟି ଟେଷ୍ଟିଂ ହେବାର କଥା, ତାଙ୍କର ଆର୍ଦ୍ରତା ବି ମାପ ହେବାର କଥା। କିନ୍ତୁ କୌଣସି ରକମର ଦାୟିତ୍ୱ ପ୍ରଶାସନ ନାଇଁ ନେଇକରି କେବଳ ମିଲ୍ ଆସିକରି ଧାନ କିଣୁ ଯେନ୍ କହୁଛନ୍, ତାର ପ୍ରଶାସନ କେନ୍ ରକମର ବ୍ୟବସ୍ଥା କରିଛେ ମାର୍କେଟ ୟାର୍ଡ଼େ, ତାର ଗୋଟେ ପର୍ଦ୍ଦାଫାଶ ହଉଛେ ଏଇ ଜାଗାରେ। ଆଉ ପ୍ରତ୍ୟେକ ଜାଗାରେ ଚାଷୀମାନେ କହୁଛନ୍ ଏଇ ଯେନ୍ ବାୟୋମେଟ୍ରିକ୍ ସିଷ୍ଟମକେ ଲାଗୁ କରି ଦିଆଯାଇଛେ ଅନଲାଇନ୍ ଟୋକନ ସାଙ୍ଗେ, ସେଥିରେ ଗୋଟେ ଭୟଙ୍କର ଅବ୍ୟବସ୍ଥା ହେଇଛେ। ବରଗଡ଼ ଜିଲ୍ଲାର 169ଟା ମାର୍କେଟ ୟାର୍ଡ଼ ଆଉ ପରଚେଜିଂ ସେଣ୍ଟର ଭିତରୁ 110ଟା ପାଖାପାଖି କେନ୍ଦ୍ରରେ କୌଣସି ରକମର ନେଟ୍ କାମ ନାଇଁ କରବାର୍। ଆଉ ଯେହେତୁ ଆଭ୍ୟନ୍ତରୀଣ ଅଞ୍ଚଳ ଅଛେ, ଆଉ ଏଇ ବାୟୋମେଟ୍ରିକ୍ ସିଷ୍ଟମ କାରଣରୁ ଧାନ ବିକ୍ରି ବଟା ବି ପୁରା ଧୀରେ ସ୍ଲୋ ହୋଇଯାଇଛେ। ଇ ପରିସ୍ଥିତିରେ ଚାଷୀମାନେ ଭୟଙ୍କର ଅସୁବିଧାର ସମ୍ମୁଖୀନ ହେଉଛନ୍। କିନ୍ତୁ ରେଶମର ଚାଷୀମାନେ କଲେକ୍ଟର ଅଫିସକେ ଆସିକରି ଆଜି ଯେନ୍ ଧାରଣା ଦେଲେ, ଆଉ ସେ ଧାରଣାର ଚାପରେ ଇ ଜାଗାରେ CSO ଆଉ ADM ପ୍ରତିଶ୍ରୁତି ଦେଇଛନ୍ ଯେ CSO ନିଜେ ଯିବେ ଆଉ ଧାନକେ ବିକାବାର ସେମାନେ ଦାୟିତ୍ୱ ନେବେ। ଏଇଟା ଗୋଟେ ସାମୟିକ ସମାଧାନ ହେ, କିନ୍ତୁ ଆଗାମୀ ଦିନରେ ଯେନ୍ ରକମର ଅବ୍ୟବସ୍ଥା ଧାନ କିଣା ବିକାକେ ନେଇକରି ହଉଛେ, ବୋଧ ହୁଏ ଗୋଟେ ବିସ୍ଫୋରକ ସ୍ଥିତି ସୃଷ୍ଟି ହେଇପାରେ ଆଉ ପ୍ରଶାସନ ସେଥିର୍ଲାଗି ଦାୟୀ ହେବେ। ଗଲା ମାସର 26 ତାରିଖରେ ଯେନ୍ ସମ୍ବଲପୁରରେ ଗୋଡ଼ଭଗାରେ ଚାଷୀମାନେ ଆନ୍ଦୋଳନ କରିଥିଲେ, ଆଉ ଆମର ଅଞ୍ଚଳର ଦୁଇ ଜଣ ଶାସକ ଦଳର ନେତା ମନ୍ତ୍ରୀ ସୁଶାନ୍ତ ସିଂ ଆଉ ମୁଖ୍ୟ ସଚେତକ ରୋହିତ ପୂଜାରୀ ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତିଟା ପାଣିର ଗାର ବୋଲି ପ୍ରମାଣିତ ହୋଇଯାଇଛେ। ଆଉ ବିଶେଷ କରି ଏଇ ହୀରାକୁଦ କମାଣ୍ଡ ଏରିଆରେ ଇ ବର୍ଷ କମ୍ ସେ କମ୍ ଇ ଫସଲ ଲାଗି ଟୋକନ ବ୍ୟବସ୍ଥା ଲାଗୁ ନାଇଁ ହୋଇ କହିଥିଲେ, କିନ୍ତୁ ସବୁ ଜାଗାରେ ଟୋକନ ବ୍ୟବସ୍ଥାକେ ବାଧ୍ୟତାମୂଳକ କରି ଦିଆଯାଇଛେ ଆଉ କୌଣସି ରକମର ପ୍ରସ୍ତୁତି ନାହିଁ। ଆଉ ସେ ପରିସ୍ଥିତିରେ ଟୋକନ ବ୍ୟବସ୍ଥାଟା ଚାଷୀମାନଙ୍କର ଭିତରେ ଅବ୍ୟବସ୍ଥା, ଅଚଳାବସ୍ଥା ଆଉ ଚାଷୀମାନଙ୍କୁ ଦଲାଲମାନଙ୍କର ଶିକାର ହେବାର ଲାଗି ବାଧ୍ୟ କରିଦେଇଛି।
ମୋ ନାଁ ଦୁର୍ଗାଚରଣ ବେସରା, ଇନଚାର୍ଜ CSO Bargarh.
ଆଜ୍ଞା, ରେଶମ ମଣ୍ଡିରୁ 12,000 ବସ୍ତା ପଡ଼ିছে ଧାନ କାଇଁ ଉଠୁଛି? ଆଜି ଇନ ଅଭିଯୋଗ ନେଇକରି ଆସିଛନ୍ ଚାଷୀମାନେ।
ରେଶମ ମାଣ୍ଡିରୁ ବର୍ତ୍ତମାନ 1793 କୁଇଣ୍ଟାଲ ଅଲରେଡ଼ି ଧାନ ଉଠି ସାରିଛି, ଆଉ ବାକି ଧାନ ଉଠେଇବାର ଆମେ ବ୍ୟବସ୍ଥା କରୁଛୁ। ସେ ଆଜିକାଲି ଭିତରେ ସେଇଟା ତୁରନ୍ତ ଉଠିବ। ଆଜି ନିଜେ ମୁଁ ଯାଇକି ତାକୁ ସେଠି ଧାନ ଉଠେଇବାର ବ୍ୟବସ୍ଥା କରୁଛି।
କେନ୍ ଜାଗାରେ ପ୍ରୋବ୍ଲେମ୍ ରହୁଛି ଆଜ୍ଞା ଯେ ଲୋକ ଚାଷୀମାନଙ୍କୁ ଆନ୍ଦୋଳନ କରବାର ପଡୁଛି?
ଚାଷୀମାନଙ୍କୁ ଆନ୍ଦୋଳନ ସମସ୍ତଙ୍କର ଏଠି ସହଯୋଗ ଦରକାର। ଚାଷୀର ବି, ଆମ ମାନେ ପେକ୍ସ ବାଲା, RMC ବାଲା, ସମସ୍ତଙ୍କର ମିଳିତ ସହଯୋଗର ଅଭାବ ପାଇଁ ଏସବୁ ଅସୁବିଧା ହେଇଛି। ସେଇଟା ଆମେ ଆଜି ଭିତରେ ସମାଧାନ କରୁଅଛୁ।
କ'ଣ ଡିସିଜନ୍ ନେଇଛନ୍ତି?
ଏବେ ଡିସିସନ୍ ତାଙ୍କର ଧାନ ସବୁ ଉଠେଇବା ବ୍ୟବସ୍ଥା କରୁଛୁ।
କ'ଣ ପାଇଁ ବାରମ୍ବାର ଏମିତି ହେଉଛି?
ନାଇଁ, ବରଗଡ଼ର ସବୁ ମାଣ୍ଡିରେ ଧାନ ଉଠେଇବା କାର୍ଯ୍ୟକ୍ରମ ଚାଲିଛି, ସବୁ ମାଣ୍ଡିରେ। କେବଳ ରେଶମ ଆଉ ପ୍ରଧାନପାଲିରେ ଟିକେ ପ୍ରୋବ୍ଲେମ୍ ହେଇଯାଇଛି, ସେଇଟାକୁ ଆମେ ତାକୁ ଆଜି ଭିତରେ ସମାଧାନ କରୁଛୁ।
ଚାଷୀମାନେ ଯେଉଁ ଅଭିଯୋଗ କରିଛନ୍ତି, ଆପଣ ସେଠି କହିଛନ୍ତି ଯେ ଧାନ କ'ଣ ସୁନା କି ବୋଲି?
ନାଇଁ, ସେ ଆମର ସେ ଯାହା ସେମାନେ କହୁଛନ୍ତି, ଆକ୍ଚୁଆଲି ଚାଷୀର ଧାନ ହେଉଛି ସୁନା, ଚାଷୀ ପାଇଁ ସେଟା ସୁନା, ଆମ ପାଇଁ ବି ସୁନା, ଯେହେତୁ ସେଟା ଆହାର ସମସ୍ତଙ୍କର, ସେଟା ସୁନା।
ଚାଷୀଙ୍କୁ କାହିଁକି ସେ ମିଲର୍ସ ପାଖକୁ ଯାଇକି କଥା ହେବା ପାଇଁ କୁହାଯାଉଛି?
ନାଇଁ, ସେମିତିକା ଆମେ କାହାକୁ ମିଲର ସହିତ କଥାବାର୍ତ୍ତା ପାଇଁ ଆମେ କାହାକୁ କହିନୁ। ସେଇଟା ପେକ୍ସ ଆଉ RMC ବାଲାଙ୍କୁ କହିଛୁ, ତୁମେ କେମିତି ଧାନକୁ କିଣି ରଖ, ତାପରେ ଉଠେଇବା ବ୍ୟବସ୍ଥା ମୁଁ କରିବି ବୋଲି କହିଥିଲି।
ଚାଷୀମାନେ ଆସିଥିଲେ ତାଙ୍କର ଅଭିଯୋଗ ଜଣାଇବା ପାଇଁ ଏଠି, ଏବଂ ମଣ୍ଡିରେ ଯେଉଁ ଧାନ ଟାଇମଲି ଯେଉଁ ଲିଫ୍ଟ କରିବା କଥା ଏବଂ ଆଉ ବିଭିନ୍ନ ସମସ୍ୟା ବାବଦରେ ସେ କରାଇଥିଲେ। ଏବଂ ଆଲୋଚନା କଲା ପରେ ସେ ସ୍ୱୟଂ ଆମ CSO ସେଇ ମଣ୍ଡିକୁ ଯାଉଛନ୍ତି ଏବଂ ଯାହା ବି ସୁବିଧା ହେଉଛି ସେଇଠି ଯାଇକି ସମାଧାନ କରିବେ ଚାଷୀମାନଙ୍କ ସାଙ୍ଗରେ ବସି।
ତ ଚାଷୀଙ୍କ ଧାନ ବହୁତ କଟିଂ କରାଯାଉଛି, ସେଥିପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀମାନେ, ଯେଉଁ ଅଭିଯୋଗ ହେଉଛି, କ'ଣ କହିବେ?
ସେ ଅଭିଯୋଗ ବାବଦରେ ଯାହା ଆଲୋଚନା ହେଉଛି ଏବଂ ସେ କଟନୀର କ'ଣ କଟନୀ ହେଉଛି, କ'ଣ ହେଉଛି, ସେଇଟା ନିଜେ ସ୍ୱୟଂ ଆଜି ଯାଉଛନ୍ତି ଆମର CSO ସାହେବ ଅନ୍ the spot. ସେ ଭେରିଫିକେସନ୍ କଲା ପରେ ସେ ତାର ରିପୋର୍ଟ କ'ଣ ଆସିବ, ସେଇ ହିସାବରେ ପୁଣି ପଦକ୍ଷେପ ନିଆହେବ।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।